ମା'ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା ଏବଂ ଆବଦ୍ଧ ପୂଜା ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ପୂଜା କମିଟି ଓ ଶାନ୍ତି କମିଟିର ଶେଷ ନିଷ୍ପତ୍ତି, ଆଉ ଆଇନର ଦ୍ୱାରସ୍ଥ ହେବେ ନାହିଁ। ସରକାର ଜାରି କରିଥିବା ପୂଜା ଏସ୍ଓପିକୁ ମାନିବାକୁ ନିଷ୍ପତ୍ତି ହୋଇଛି ଏବଂ କଟକର ବିଭିନ୍ନ ପୂଜା ମଣ୍ଡପରେ ଆରମ୍ଭ ହୋଇଛି ମାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ନଡ଼ାବନ୍ଧା କାର୍ଯ୍ୟ।
ପ୍ରତିବାଦ, ଆନ୍ଦୋଳନ, ଆଲୋଚନା, ପର୍ଯ୍ୟାଲୋଚନା, ତିନି ତିନି ଥର ବୈଠକ ପରେ ମାଙ୍କ ମୂର୍ତ୍ତି ଉଚ୍ଚତା ବିବାଦରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ସରକାରଙ୍କ ଏସ୍ଓପି ଅନୁସାରେ ଏଥର ପାଳିତ ହେବ କଟକର ଦଶହରା ପୂଜା। ପୂଜା କମିଟି ଓ ଶାନ୍ତି କମିଟିର ଅନେକ ବିଚାର ବିମର୍ଶ ପରେ ନିଆଯାଇଛି ନିଷ୍ପତ୍ତି। ଦୁର୍ଗାପୂଜାକୁ ହାତରେ କମ୍ ସମୟ ଓ ବାଲୁବଜାର ମଣ୍ଡପ ହାଇକୋର୍ଟରୁ ନିରାଶ ହେବା ପରେ ଆଉ ଆଇନଗତ ଲଢ଼େଇ ସମ୍ଭବପର ନୁହେଁ ବୋଲି କହିଛନ୍ତି ଶାନ୍ତି କମିଟି ସଭାପତି।
କୋର୍ଟର ଯାହା ଆସିଲା ସେଟା ତ ରିଜେକ୍ଟ ହେଲା। ସେ ଦୃଷ୍ଟିରୁ ଆମେ ଉଭୟ ଶାନ୍ତି କମିଟି ଆମର ଆମେ ମାନ୍ୟବର କୋର୍ଟର ତାଙ୍କର ଯେଉଁ ଡିସିସନକୁ ଆମେ ସମ୍ମାନ ଜଣାଇଲୁ। ଆଉ ଯାହା ଏସ୍ଓପି ରହିଛି ସେଇ ହିସାବରେ ପୂଜା ଚାଲିବ। ଆଉ ସମୟ ନାହିଁ ଆଗକୁ, ସମସ୍ତେ ଯିଏ ଯାହାର ଏସ୍ଓପି ଅନୁସାରେ ସେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ।
ପୂଜା କମିଟି ଓ ଶାନ୍ତି କମିଟିର ନିଷ୍କର୍ଷ ପରେ ପୂଜା ମଣ୍ଡପରେ ମାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଚଳଚଞ୍ଚଳ ହୋଇଛି ପୂଜା ମଣ୍ଡପ। ଏ ହେଉଛି କଟକ ଶେଖ ବଜାର ପୂଜା ମଣ୍ଡପ। ସରକାରଙ୍କ ନିୟମ ଅନୁଯାୟୀ 4 ଫୁଟ ଉଚ୍ଚର ମାଙ୍କ ମୂର୍ତ୍ତି ଲାଗି ଚାଲିଛି ନଡ଼ାବନ୍ଧା। ଏଥିପାଇଁ ଛୋଟ ଖଡ଼ମା ମଧ୍ୟ ପ୍ରସ୍ତୁତ ହୋଇଛି। ଆସନ୍ତା ଦିନେ ଦୁଇ ଦିନ ଭିତରେ ମାଙ୍କ ମୂର୍ତ୍ତିରେ ଏକ ମାଟିଆ ଓ ଦୋମାଟିଆ ଲାଗି ହେବ। ପରବର୍ତ୍ତୀ ସମୟରେ କରୋନା ସ୍ଥିତିକୁ ଦେଖି ସରକାର ଯାହା ନିଷ୍ପତ୍ତି ନେବେ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ପୂଜା ମଣ୍ଡପ କର୍ମକର୍ତ୍ତା।
ସେ ଯେଉଁ ଲୋକଙ୍କ ଭିଡ଼ ନେଇକିନା ସେ ଛୋଟ ମୂର୍ତ୍ତିର ଅନୁମତି ଦେଇଛନ୍ତି, ତାଙ୍କ ସରକାରଙ୍କ ନିୟମ ମାନିକି ଆମେ ଛୋଟ ମୂର୍ତ୍ତି ଆଜିଠୁ ନିର୍ମାଣ କରିବା ପାଇଁକି ଆମର ନଡ଼ାବନ୍ଧା ଚାଲିଛି। ଖଡ଼ମା ବି ନୂଆ ଆମର ଛୋଟ ଖଡ଼ମା ବି ପୂଜା ହେଲା। ଯେହେତୁ ଦୁର୍ଗା ହେଉଥିଲେ ବଡ଼ ଖଡ଼ମାରେ, ଏବେ ତ ଛୋଟ ମୂର୍ତ୍ତି ହେବ, ଛୋଟ ଖଡ଼ମା ପୂଜା ହେଇକି ଆମର ନଡ଼ାବନ୍ଧା କାର୍ଯ୍ୟକ୍ରମ ଚାଲିଛି।
ରାଜ୍ୟ ସରକାରଙ୍କର ଯେଉଁ କୋଭିଡ଼ ଲାଇନ୍ ଅଛି, ଯେଉଁ ମାର୍ଗଦର୍ଶିକା ବାହାର କରିଛନ୍ତି, ତାକୁ ଆମେ ଉଲ୍ଲଙ୍ଘନ କରିକି ଅନ୍ୟ ଆଡ଼କୁ ଯିବା। ତେଣୁ ଆମେ ଆମ ଭିତରେ ଯେଉଁ କଥା ହେଇଥିଲୁ, ସେଇ ଲାଷ୍ଟ ମୋମେଣ୍ଟରେ ଶାନ୍ତି କମିଟି ସେଇଆ ହିଁ କହିଲେ, କୋର୍ଟ ଯେହେତୁ ନିଷ୍ପତ୍ତି ଦେଇ ସାରିଲେଣି, ଆଉ ଆଗକୁ ନ ବଢ଼ି ଆମେ ମୂର୍ତ୍ତି ଗଠନ କରିବୁ।
ଏସବୁ ଭିତରେ ବାଲୁବଜାର ପୂଜା ମଣ୍ଡପ ମାଙ୍କ ମୂର୍ତ୍ତି ଲାଗି ସୁପ୍ରିମକୋର୍ଟ ଯିବ ନା ସରକାରଙ୍କ ନିୟମକୁ ଆପଣାଇବ, ତାହାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।